ସମସ୍ତଙ୍କର ସ୍ୱାର୍ଥ ପାଇଁ ପ୍ରୀତି। ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଯେଉଁ ଲୋକକୁ ଆପଣ ପହଁରା ଶିଖେଇବେ, ସେଇ ଆପଣଙ୍କୁ ବୁଡ଼େଇବ। ସମୟ ଏମିତି ଆସି ପହଞ୍ଚିଯିବ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକଟି ଶବ୍ଦରେ କିଛି ଅମୃତ ଭରି ରହିଥାଏ, ଆଉ ପ୍ରତ୍ୟେକଟି ଲୋକମାନଙ୍କ ଠାରୁ କିଛି ବି ଶିଖିବାର ଆବଶ୍ୟକତା ଥାଏ। ମଣିଷ ରାତି ପାଇ ସକାଳ ଠାରୁ ପୁଣି ଶୋଇବା ପର୍ଯ୍ୟନ୍ତ, ଶେଯକୁ ଯିବା ପର୍ଯ୍ୟନ୍ତ ଜୀବଜନ୍ତୁ ଠାରୁ ମଧ୍ୟ ମଣିଷ କିଛି ଶିଖିଥାଏ। ଯେମିତି ସକାଳୁ ଉଠିଲେ କାଉ ରାବ ଦିଏ ଆଉ ମଣିଷକୁ କହେ, ଏ ମଣିଷ ଶୀଘ୍ର ଉଠିଯା, ଆଉ ଶୋନା, ଆଉ ସଂସାରକୁ ଦେଖ କିଭଳି ଭାବରେ ରାତି ପାଇଗଲାଣି। ଜୀବନର ରାତି ସେଇଭଳି ଭାବରେ ପାହିଯାଏ ଆଉ ମଣିଷ ଜାଣିପାରେ ନା। ଭକ୍ତବନ୍ଧୁ, ଜୀବନରେ ପିମ୍ପୁଡ଼ି ଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ ଠାରୁ ମଣିଷ କିଛି ଶିଖିଥାଏ। ଆଜି ପ୍ରକୃତରେ ଆମେ କ'ଣ ଶିଖିବା କାହାଠାରୁ ସେ କଥା ବଡ଼ କଥା ନୁହେଁ, କିନ୍ତୁ ଆଜିର ଯାହା ବିଷୟବସ୍ତୁ ରହିଛି ଆପଣମାନଙ୍କ ପାଖରେ ରଖିବୁ। ମଣିଷ କ୍ଷୀର ଠାରୁ କ'ଣ ଶିଖେ, କ୍ଷୀର ଠାରୁ କ'ଣ ମଣିଷ ଶିଖେ, ସେଇ କଥା ଆମେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, କ୍ଷୀର ବସିଛି ଚୁଲିରେ। ଏହି ସମୟ ଭିତରେ ଚୁଲି ଦେହରେ ବୋଉ ଜାଳୁଛି ଜାଳ। ହଠାତ୍ କ'ଣ ଘଟଣା ଘଟିଛି ନା, କ୍ଷୀରତିକ ସବୁତିକ ତା ଭିତରୁ ପାଣି ଗୁଡ଼ିକ ବାଷ୍ପ ହେଇ ଉପରକୁ ଯାଉଛି ଭାରି। ହେଲେ କ୍ଷୀର କ'ଣ କରୁଛି ନା, ବାଷ୍ପ ହେଇଯାଉଛି ପାଣି, କ୍ଷୀରତିକ ରହିଛି। ହେଲେ କିଛି ସମୟ କ୍ଷୀର ଧୈର୍ଯ୍ୟ ଧରିପାରିଲାନି। ଆପଣ ଜାଣିଛନ୍ତି କ୍ଷୀର ସହିତ ନୀରର ଅହେତୁକ ସମ୍ପର୍କ ବା କିଭଳି ଭଲ ପାଇବା ରହିଛି। ଏହି ସମୟ ଭିତରେ କ୍ଷୀର ବିଚାର କଲା, ମୋଠୁ ପାଣିକୁ ଅଲଗା କରିଦିଆଯାଉଛି, ମୁଁ ବଞ୍ଚିକି ଲାଭ କ'ଣ? ଏହି ସମୟରେ ଆପଣ ଦେଖିବେ କ୍ଷୀରଟା ଉତୁରି ପଶେ ଚୁଲି ଭିତରକୁ। କହିବାର କଥା, ଏଠି ବଡ଼ ଶିକ୍ଷା ମିଳେ। କ୍ଷୀରକୁ ଅନେଇ ଦେଲା ପରେ ତା ଭିତରୁ ପାଣିଟାକୁ କାଢ଼ି ନେଇଗଲା ପରେ କ୍ଷୀର ବଞ୍ଚିବାକୁ ଚାହୁଁନି, ମରିଯିବା ପାଇଁ ଚାହୁଁଛି। କହିବାର କଥା, ଏ ସମ୍ପର୍କ କିଭଳି ଭାବରେ କିଭଳି ଭଲ ପାଇବା ଆପଣମାନଙ୍କ ପାଖରେ ଏଇ କଥା ରଖିବୁ। ଜଣେ ଚାଲିଗଲା ପରେ ଜଣେ ମରିଯିବ ଏ କଥା ନୁହେଁ। ଆତ୍ମହତ୍ୟାକୁ ଜମା ବି ଆମେମାନେ କେବେ ବି ପ୍ରଶ୍ରୟ ଦେବାନି, କାହିଁକିନା ଏ ଜୀବନ ମିଳିଛି, ଆମ ଗୋଟିଏ ଦୁର୍ଲଭ ଜନ୍ମ ମିଳିଛି। କେବଳ ଈଶ୍ୱର ଆମକୁ ଗଢ଼ିଛନ୍ତି ପରିବାରକୁ ପ୍ରତିପୋଷଣ ସହିତ ଈଶ୍ୱରଙ୍କ ଭଜନ ପାଇଁ। କାହିଁକିନା ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ ଏ ଜୀବନ ମିଳିଛି କେବଳ ପ୍ରଭୁଙ୍କ ଭଜନ ପାଇଁ। ଦେବଦୁର୍ଲଭ ଜନ୍ମକୁ କେବେ ବୃଥା ବ୍ୟଥା କରିଦିଅନ୍ତୁ ନାହିଁ, ଆପଣଙ୍କୁ ନିବେଦନ କରିବି। ଜୀବନ ଭିତରେ ଯେଉଁ ବାପା ମା ପିଲାଙ୍କୁ ବଡ଼ କରନ୍ତି, ମଣିଷ କରନ୍ତି, ଶେଷକୁ ପିଲାଟି କିଛି ଦିନର ଭଲ ପାଇବା ଭିତରେ ଆତ୍ମହତ୍ୟା କରେ, ଭଲ ପାଇବାକୁ ଯେତେବେଳେ ପ୍ରାପ୍ତି ନ କରିପାରେ। କିନ୍ତୁ କଳିଯୁଗ ଭିତରେ ଏଭଳି ବିଲକୁଲ ବି କରନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ସେଇ ବାପା ମା ଉପରେ କ'ଣ ବିତିଥିବ ଯିଏକି ଗୋଟିଏ ପୁଅ ଆତ୍ମହତ୍ୟା କରିସାରିଲା ପରେ। କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ପାଖରେ ଏଇ କଥାକୁ ରଖିବୁ। ମଣିଷ କୁହାଯାଏ ପ୍ରଥମ ପ୍ରେମକୁ କେବେ ଭୁଲିପାରେ ନା। ଯଦି ପ୍ରଥମ ପ୍ରେମକୁ ମଣିଷ ଭୁଲିପାରେ ନା, ପ୍ରଥମ ପ୍ରେମ ତ ବାପା ମା ହିଁ ପ୍ରଦାନ କରନ୍ତି, ଯାହା ଆମେ ପିଲାବେଳୁ ସେଇ ସ୍ନେହକୁ ଶିଖିଥାଉ। ମଣିଷ କେମିତି ଭୁଲିଯାଏ ଏ ଅଳ୍ପ ଦିନର ସ୍ନେହ ମମତା ଭିତରେ ପଡ଼ି। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ କ୍ଷୀର ଯେତେବେଳେ ଦେଖିବେ ଚୁଲି ଭିତରକୁ ପଶିବା ପାଇଁ ଆସେ, ସେତେବେଳେ ଯେତେବେଳେ ଲକ୍ଷ୍ୟ ପଡ଼ିଯାଏ ଯେ କ୍ଷୀରଟି ଉତୁରି ପଶୁଛି, ସେତେବେଳେ ପାଣି ଟିକେ ତା ଦେହରେ ଆମେ ପକାଇ ଦେଉ, ପୁଣି କ୍ଷୀର ପୂର୍ବ ଅବସ୍ଥାକୁ ଫେରିଆସେ। କହିବାର ତାତ୍ପର୍ଯ୍ୟ ଏଇଠି ଆପଣମାନଙ୍କ ଆଗରେ ରଖିବୁ ଯେ ପ୍ରକୃତରେ ଯିଏ ଯାହାକୁ ଛାଡ଼ିକି ବଞ୍ଚିପାରେ ନା, ଆଉ ତା ପାଖକୁ ସେଇ ଜିନିଷ ପଳେଇ ଆସିଲେ ସେ ପୁଣି ବଞ୍ଚିଯାଏ। ସମ୍ପର୍କର ମାନେ ହିଁ ସେୟା, ସ୍ନେହ ମମତାର ମାନେ ସେୟା। ମଣିଷ ବଞ୍ଚେ କେବଳ ସ୍ନେହ ଦ୍ୱାରା। କାହିଁକିନା କଳିଯୁଗରେ ଶିଷ୍ୟ ରାମଦାସଙ୍କୁ ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, କଳିଯୁଗର ମଣିଷ ସ୍ୱାର୍ଥପର ହେଇଯିବ ଆଉ ସ୍ୱାର୍ଥ ପାଇଁ ବଞ୍ଚିବ। ସେଥିପାଇଁ ଆମେମାନେ ଏ କଥାକୁ ଆପଣଙ୍କୁ କେବଳ ଉଦାହରଣ ଦେଲୁ, କାହିଁକିନା କଳିଯୁଗରେ ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସକୁ କହୁଛନ୍ତି, ରାମରେ କଳିଯୁଗର ଲୋକମାନେ ଏଇଭଳି ହେଇଯିବେ। କ'ଣ ହେବେ? କହିଲେ ସ୍ୱାର୍ଥର ସଂସାର ହୋଇବ ରାମ ଜାଣିଥା ତୁହି, ସ୍ୱାର୍ଥ ବିନା କିଛି ନ ହୋଇବ କଳିଯୁଗେ ସତ୍ୟ ଅଟଇ। ଭକ୍ତବନ୍ଧୁ, ଏ କଳିଯୁଗର ସତ୍ୟତା, ସ୍ୱାର୍ଥ ବିନା କିଛି ବି ହେବନି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଯେଉଁ କଳିଯୁଗର ଆଗତ ଭବିଷ୍ୟତ ମାଳିକାରେ କ'ଣ ଲେଖିଛନ୍ତି? ଆଗତ ଭବିଷ୍ୟତ ମାଳିକା ଏମିତି ସମୟ ଆସିବ, କହିଲେ ସ୍ୱାର୍ଥର ସଂସାର ହୋଇବ, ନିସ୍ୱାର୍ଥ ଭାବ ନ ମିଳିବ। କଳିଯୁଗ ଭିତରେ ସ୍ୱାର୍ଥର ସଂସାର ହୋଇବ, ନିସ୍ୱାର୍ଥ ଭାବନା, ଆଉ ନିସ୍ୱାର୍ଥ ଭାବ କେଉଁଠି ରହିବନି। ସୁର ନର ମୁନି ସବୁ କି ରୀତି, ସ୍ୱାର୍ଥ ଲାଗି କରଇ ସବୁ ପ୍ରୀତି। ଅର୍ଥାତ୍ ସମସ୍ତଙ୍କର ସ୍ୱାର୍ଥ ପାଇଁ ପ୍ରୀତି। ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଯେଉଁ ଲୋକକୁ ଆପଣ ପହଁରା ଶିଖେଇବେ, ସେ ଆପଣଙ୍କୁ ବୁଡ଼େଇବ। ସମୟ ଏମିତି ଆସି ପହଞ୍ଚିଯିବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କହିଲେ ସୁଖର ସାଥୀ ସର୍ବେ ହେବେ, ବିପଦେ ପାଶ ନ ମାଡ଼ିବେ। କହିଲେ ସୁଖର ସାଥୀ ସର୍ବେ ହେବେ, ଆଉ ବିପଦ ଥିଲାବେଳେ ପାଖ ମାଡ଼ିବେ ନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଜୀବ ଗଲାବେଳେ ଯିଏ ଆପଣମାନଙ୍କୁ ସହାୟ ହୁଏ ସେ କେବଳ ମୋ ପ୍ରଭୁ ଗୋବିନ୍ଦ। ମନ ପଡ଼ିଯାଏ ସେଦିନ ଗଜ ଘୋର ଅରଣ୍ୟରେ ଯେତେବେଳେ ଦୁଃଖରେ ପଡ଼ିଥିଲା, ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲା, ପ୍ରଭୁ ଗଜର ଦୁଃଖରେ ଆସି ପହଞ୍ଚି ଯାଇଛନ୍ତି, ଶୁଣ୍ଢରେ ଟେକି ପଦ୍ମମୂଳ ଡାକିଲା ରଖ ଆଦିମୂଳ। ଭଗବାନ ତ କହିଥାନ୍ତେ, ଗଜ ସୁଖ ବେଳେ ମୋତେ ଖୋଜିନୁ, ଆଜି ଦୁଃଖରେ ଡାକୁଛୁ, ମୁଁ କ'ଣ କେବେ ଯିବି? କିନ୍ତୁ କଳିଯୁଗ ମନୁଷ୍ୟ ଦେଖନ୍ତୁ ଅଭିମାନ କରେ। ଯେତେବେଳେ ଆପଣ ଝିଅ ବାହାଘରକୁ ଡାକିବେନି, କିନ୍ତୁ କେହି ମଲା ମୂର୍ତ୍ତିଆ ଘରେ ହେବ ଆପଣ ଡାକିବେ, ସେମାନେ ମନା କରିବେ, କହିବେ ଝିଅ ବାହାଘର କଲୁ ମୋତେ ଡାକିନୁ, ଏବେ ତୋର ଦୁଃଖ ପଡ଼ିଛି ବୋଲି ଡାକିଛୁ, ମୁଁ ଜମା ଯିବିନି। କିନ୍ତୁ ପ୍ରଭୁଙ୍କ ଭିତରେ ଅଭିମାନ ନଥାଏ। ଗଜ ସୁଖରେ ନ ଖୋଜିଲୁ ନାହିଁ, ଦୁଃଖରେ ପଡ଼ିଛୁ, ମୁଁ ଯିବି ନିଶ୍ଚିନ୍ତ। ଆଉ ଭକ୍ତ କେତେବେଳେ ପ୍ରଭୁଙ୍କୁ ମନ ପକାଏ? ଯେତେବେଳେ ପଡ଼େ ବିପତ୍ତି ମନେ ପଡ଼ନ୍ତି ଶ୍ରୀପତି ପରା, ପ୍ରଭୁ ମୋତେ ଦୁଃଖ ଦେ। କାହିଁକି ନା ବେଳେବେଳେ ଭକ୍ତ ଅନେକ ଦୁଃଖ ପାଇସାରିଲା ପରେ ଭଗବାନଙ୍କୁ ମଧ୍ୟ ଗୋଟିଏ କଥା କହେ, ପ୍ରଭୁ ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି, ପ୍ରଭୁ କେତେ ମୋତେ ଭଲ ପାଉଛ, ଏ ମହାପ୍ରଭୁ ମୋତେ କେତେ ତୁମେ ଭଲ ପାଉଛ, ଇଏ ତୁମର ଦୁଃଖ ଦେବାର ଯେଉଁ ମୋ ପ୍ରତି ଯେଉଁ ଦୁଃଖ ଦେବାର ମନୋବୃତ୍ତି, ତାହା ମୁଁ ଜାଣିପାରୁଛି ମହାପ୍ରଭୁ, ଆପଣଙ୍କ ଭଲ ପାଇବାକୁ ମୁଁ ବୁଝିପାରୁଛି ଠାକୁରେ। ତେଣୁ ଈଶ୍ୱର ମଣିଷ ଭିତରେ ଏତିକି ତଫାତ୍ କେବଳ କୁହାଯାଏ। ମନେ ପଡ଼ିଯାଏ ଗୋଟେ ଛୋଟିଆ କଥାଟିଏ କହିବା। ମହାପୁରୁଷ ଅଚ୍ୟୁତ ତ କହିଲେ, କଳିଯୁଗର ଲୋକମାନଙ୍କର ସ୍ୱଭାବ ସ୍ୱାର୍ଥର ସଂସାର ହୋଇବ, ନିସ୍ୱାର୍ଥ ଭାବ ନ ମିଳିବ, ସୁଖର ସାଥୀ ସର୍ବେ ହେବେ, ବିପଦେ ପାଶ ନ ମାଡ଼ିବେ। ମନେ ପଡ଼ିଯାଏ ସେତେବେଳେ ଗୋଟେ ଲୋକ ବୁଡ଼ିଯିବା ପାଇଁ ଯେତେବେଳେ ବସିଛି, ପାଣି ତାକୁ ଭସେଇ ନେଇଯାଉଛି ନଦୀରେ। ଏହି ସମୟରେ ଗୋଟିଏ ଘାସକୁ ଧରି ପକେଇଲା। କିଛି ସମୟ ଘାସକୁ ଧରି ସୁଅ ସହିତ ସଂଗ୍ରାମ କଲା, ହେଲେ ଘାସର କେତେ ବା ବଳ, ଉପାଡ଼ି ନେଇଗଲା ଘାସ ଆଉ ସୁଅ। ଏହି ସମୟ ଭିତରେ ଘାସ ସହିତ କ'ଣ କଲା, ଲୋକଟି ଭାସିଗଲା। ଜଗତକୁ ଗୋଟେ ଘାସ ବଡ଼ ଶିକ୍ଷା ଦେଲା, ଆରେ ତୋତେ ଜୀବନ ଯାକ ବଞ୍ଚେଇବା ପାଇଁ ମୁଁ ଚେଷ୍ଟା କଲି, ମୁଁ କିନ୍ତୁ ପାରିଲିନି, ମୁଁ ବଞ୍ଚିକି ଲାଭ କ'ଣ? ତୁ ବି ଭାସିଯା, ମୁଁ ବି ତୋ ସହିତ ଭାସି ଯାଉଛି। ଆଉ ଲୋକଟିର ଘାସରେ ଘାସ ଥାଏ, ଆଉ ଘାସ ବି ଭାସିଯାଏ, ସେଇ ଲୋକକୁ ଯିବାକୁ ବଞ୍ଚେଇ ପାରେ ନା ସୁଅ ସ୍ରୋତରେ। ଭକ୍ତବନ୍ଧୁ, ଏ କଥା ଦୁନିଆରୁ ଶିଖିବା ଦରକାର, ଶିଖିବା ଦରକାର। ସେ ବାଲେଶ୍ୱରବାସୀଙ୍କ ଠାରୁ ଟ୍ରେନ୍ର ଦୁର୍ଘଟଣାରେ ରାତି ଅଧରେ ପହଞ୍ଚିଥିଲେ ଯେଉଁମାନେ ବ୍ଲଡ଼ ଦେବା ପାଇଁ, ବଞ୍ଚି ଯାଉ ମୋ ରକ୍ତର କେଇ ବୁନ୍ଦା ନେଇ ଗୋଟିଏ ନିରୀହ ଜୀବନ ଯିଏ ଘରକୁ ଫେରୁଥିଲା। ଦୁଃଖ ସଂସାର ଭିତରେ ଆଠୁ ବଡ଼ କ'ଣ ହେଇପାରେ? ତେଣୁ ଆଜି ଆମେ ଶିଖିଲେ ପ୍ରକୃତରେ କ୍ଷୀର ଭିତରେ ପାଣି ଟିକେ ଦେଇଦେଲେ ପାଣି ପୁଣି ଥରେ କ୍ଷୀର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ଆଉ କିନ୍ତୁ ମଣିଷ ସମ୍ପର୍କକୁ ଛାଡ଼ି ଆଜି ଏକା ବଞ୍ଚିବାକୁ ଚାହୁଁଛି, ଏକା ଭଲରେ ରହିବାକୁ ଚାହୁଁଛି, ଭାଇ ଭାଇଠୁ ଅଲଗା ହେବାକୁ ଚାହୁଁଛି, ବାପ ଆଜି ପୁଅ ବାପଠାରୁ ଅଲଗା ହେବାକୁ ଚାହୁଁଛି, କାଳେ ଏକୁଟିଆ ଭଲରେ ବଞ୍ଚିବ। କିନ୍ତୁ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ପରିବାରଠୁ ଅଲଗା ହେବା ପାଇଁ ଚାହୁଁଛନ୍ତି ସାବଧାନ। ବଜାରକୁ ମୁଁ ଯାଇଥିଲି ଅଙ୍ଗୁର କିଣିବା ପାଇଁ, ଆଉ ସେତେବେଳେ ଅଙ୍ଗୁରରେ ଦେଖିଲି ଗୋଟିଏ ଝୁରା ଅଙ୍ଗୁର ଅଛି, ଯିଏକି ତାର ପେନ୍ଥାଠୁ ଅଲଗା ହେଇଯାଇଛି, ଆଉ ତାକୁ କିଲୋ ହିସାବରେ ବିକ୍ରି କରାହେଉଛି ମାତ୍ର 40 ଟଙ୍କା। ଅଙ୍ଗୁର ଯେତେବେଳେ କିଲୋ ପ୍ରତି 140 ଟଙ୍କା, ସେଇ ଝୁରା ଅଙ୍ଗୁର ବା ଯିଏ ପେନ୍ଥାଠୁ ଅଲଗା ହେଇଯାଇଛି ତା ଦାମ ମାତ୍ର 40 ଟଙ୍କା କିଲୋ ପ୍ରତି। ପଚାରିଲି ସେ ଦୋକାନୀକୁ, ଭାଇ ଏ ଅଙ୍ଗୁର ଦାମ କେତେ ଟଙ୍କା? ନା 40 ଟଙ୍କା ଏ ଝୁରା ଅଙ୍ଗୁର, ନେଇଯାଆନ୍ତୁ। ମୁଁ କହିଲି ଏତେ କମ୍ କ'ଣ, ଇଏ ତ ସେଇଭଳି ଖାଲି କେବଳ ଝଡ଼ି ପଡ଼ିଛି। ନା ଆଜ୍ଞା, ଇଏ କାଲିକି ରହିବନି, ସଢ଼ିଯିବ, ଆଉ ଇଏ ପେନ୍ଥାଠୁ ଅଲଗା ହେଇଯାଇଛି। ଆଉ ପ୍ରକୃତରେ କହିବାକୁ ଗଲେ ଯିଏ ପରିବାରଠୁ ଅଲଗା ହେଇଯାଏ, ଶାନ୍ତିରେ ବଞ୍ଚିବାକୁ ଚାହେଁ, ଭକ୍ତବନ୍ଧୁ, ସେ କେବେ ଶାନ୍ତିରେ ବଞ୍ଚିପାରେ ନା। କାହିଁକିନା ଯେଉଁଠି ବାପା ମାଆଙ୍କର ଆଶୀର୍ବାଦ ନଥାଏ ସେଠି କିଛି ନଥାଏ। ଆଉ ଆଜି ଦେଖନ୍ତୁ ସେଇ ଘଟଣା ଘଟିଛି, ଯିଏ ପରିବାରଠୁ ଅଲଗା ହେଇଯାଏ, ସଂଗଠନଠୁ ଅଲଗା ହେଇଯାଏ, ସିଏ ଝୁରା ଅଙ୍ଗୁର ଭଳି ତା ରେଟ୍ କମିଯାଏ, ଆଉ ସେ କିଛି ଦିନ ଭିତରେ ସଢ଼ିଯାଏ, ତାର ମାନ ନଷ୍ଟ ହେଇଯାଏ। ପରିବାର ସହିତ ରୁହନ୍ତୁ, ସଂଗଠନ ସହିତ ରୁହନ୍ତୁ, ସମସ୍ତେ ପରସ୍ପରକୁ ବିରୋଧୀ ହେବା ପରିବର୍ତ୍ତେ ସମସ୍ତେ ମିଳିତ ଭାବରେ ରୁହନ୍ତୁ। କାହିଁକିନା ଇଏ ଶାସ୍ତ୍ର କହେ ବସୁଦେବଙ୍କ କୁଟୁମ୍ବକମ୍, ଏ ସଂସାର ହେଉଛି ଆମେ ସମସ୍ତେ ବାସୁଦେବଙ୍କର ପୁତ୍ର। ଭକ୍ତବନ୍ଧୁ, ଏହି ଭାବ ରହିବା ଆବଶ୍ୟକ। ଆଉ ମହାପ୍ରଭୁଙ୍କ ଦରବାର ଭିତରେ କଳିଯୁଗ ଲୋକ ତ ସ୍ୱାର୍ଥୀ ହେବେ, ଆମେ କିନ୍ତୁ ପରମାର୍ଥୀ ହେବା, ସବୁବେଳେ ଭଜନ କରିବା ସହିତ ଈଶ୍ୱରଙ୍କୁ ଚିନ୍ତନ କରିବା। କାହିଁକିନା ଆଉ ଏବେ ହେଇନି କିଛି, ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। ଆମେ ଆମ ହିସାବରେ ରହିବାର ଆବଶ୍ୟକତା ଅଛି। ସତର୍କ ରୁହନ୍ତୁ, ପ୍ରଭୁଙ୍କୁ ଭଜନ କରି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।